ସାଉଣ୍ଡ ହେଲା, ସିଇଁକିନା_ଗୋଟେ_ସାଉଣ୍ଡ। ମୁଁ ଭାବିଲି କ'ଣ ଗୋଟେ ହେଇଛି, କିନ୍ତୁ ଏଇଠିକି ଆସିଲା ପରେ ଜାଣିଲି ଯେ ଭୂମିକମ୍ପ ହେଇଛି। ମୁଁ ଗାଡ଼ି ନେଇକିରି ଆସିଲା ବେଳେ ଗାଡ଼ି ଟିକେ ହଲିଲା, ମୁଣ୍ଡ ଟିକେ ବୁଲେଇଲା ଭଳିଆ ଲାଗିଲା। ମୁଁ କହିଲି କ'ଣ ହେଉଛି, ବୋଧେ ୱିକ୍ ଲାଗିଥିବ, କିନ୍ତୁ ଟିକିଏ ଖସିଗଲା ଭଳିଆ ଲାଗିଲା, ଗୋଟେ ସାଉଣ୍ଡ ହେଲା, ସିଇଁକିନା_ଗୋଟେ_ସାଉଣ୍ଡ। ମୁଁ ଭାବିଲି କ'ଣ ଗୋଟେ ହେଇଛି, କିନ୍ତୁ ଏଇଠିକି ଆସିଲା ପରେ ଜାଣିଲି ଯେ ଭୂମିକମ୍ପ ହେଇଛି। ଶୁଣିଲି, କିନ୍ତୁ ଅନୁଭୂତ ତ ଏଇଆ ମୁଁ କରିଛି। କିନ୍ତୁ ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏବେ ଅଳ୍ପ ହେଉଛି, କିନ୍ତୁ ଭବିଷ୍ୟତରେ ବହୁତ ହେବାର ଅଛି, ମାନେ ଅଧିକା ହେବ, ଘର ବିଲ୍ଡିଂ ବି ଭାଙ୍ଗିବ। କିନ୍ତୁ ୟା ପାଇଁ ସରକାର ଦାୟୀ ନୁହନ୍ତି, କିନ୍ତୁ ସରକାର କିଛି ନିୟମ କରୁନାହାନ୍ତି। ଯେଉଁ ମାନେ ଆପାର୍ଟମେଣ୍ଟ ହେଉଛି, ଆପାର୍ଟମେଣ୍ଟରେ ଯେଉଁ ବୋରିଂ ହେଉଛି, ବୋରିଂ ଯୋଗୁଁ ହିଁ ଏଇସବୁ ହେଉଛି। ମାନେ ଭିତର ଯେଉଁ ଗଭୀର ଭିତରେ ଫାଙ୍କା ତ ପାଣି ହେଉଛି, ପଥର ଯେଉଁ ଫାଟୁଛି ଘର ଭିତରେ, ମାନେ ଖୋଳିଲା ମାନେ ପଥର ବି ଫାଟିବ ନା ନାଇଁ? ପଥର ଫାଟିବା ଯୋଗୁଁ ଏ ଯେଉଁ ଆର୍ଥକ୍ୱେକ୍ ହେବାର ବେଷ୍ଟ କାରଣ।